ପୁଣି ପଦାରେ ପଡ଼ିଛି ଚୀନ ମିଛ। ଚୀନର ମିଛ ପୁଣି ଥରେ ପଦାରେ ପଡ଼ିଛି। ମିଛ, ବାହାସ୍ଫୋଟ ଏବଂ ସମ୍ପୂର୍ଣ୍ଣ ମିଥ୍ୟା କଥା ଧରାପଡ଼ିଛି। ଗଲୱାନ ଘାଟିରେ ଚୀନ ଜାରି କରିଥିବା ଭିଡ଼ିଓର ସତ ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। ଗଲୱାନ ଘାଟିରେ ନୂଆବର୍ଷ ଦିନ ଚୀନ ନୁହେଁ, ଭାରତୀୟ ସେନା ଥିଲେ, ପତାକା ଉଡ଼ାଇଥିଲେ, ସେଲିବ୍ରେସନ ମଧ୍ୟ କରିଥିଲେ। ଭଲ ଭାବରେ ଦେଖନ୍ତୁ ଏହି ଫଟୋକୁ। ଗଲୱାନ ଘାଟିରେ ଭାରତୀୟ ସେନାର ବୀର ଯବାନ ଛିଡ଼ା ହୋଇଛନ୍ତି, ତ୍ରିରଙ୍ଗାକୁ ଗର୍ବର ସହିତ ଉଡ଼ାଉଛନ୍ତି। ଭାରତୀୟ ସେନା ସ୍ଥିତି ଜାହିର କରିବା ସହିତ ଚୀନକୁ ମୁହଁ ତୋଡ଼ ଜବାବ ମଧ୍ୟ ଦେଇଛନ୍ତି। ଏପରି ହରକତ ପୁଣି ଥରେ ଚୀନର ଅସଲ ଚେହେରାକୁ ପଦାରେ ପକାଇଛି। ଗତବର୍ଷ ଜୁନ୍ 15ରେ ଗଲୱାନରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ସେବେଠାରୁ ଭିନ୍ନ ଭିନ୍ନ ଉପାୟରେ ଚୀନ ଭାରତୀୟ ସୀମାରେ ନିଜର ଆଧିପତ୍ୟ ପାଇଁ ଅପଚେଷ୍ଟା କରୁଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। କର୍ଣ୍ଣେଲ ପଟ୍ଟନାୟକ, ଇଏ ଚୀନର ମିଛ ପୁଣି ଥରେ ପଦାରେ ପଡ଼ିଛି ଏବଂ ଚୀନର ବିସ୍ତାରବାଦୀ ନୀତି ଏବଂ ଯେଉଁ ମିଛ ପ୍ରୋପାଗଣ୍ଡା, ଆକୁ ମିଛ ବୋଲି ସାବ୍ୟସ୍ତ କରିଛି ଭାରତୀୟ ସେନା। ଆପଣ ଏ ବାବଦରେ କ'ଣ କହିବେ?
ମୁଁ ତ ଏତିକି କହିବି ଯେ ଚିନି ସତ କେବେ କହେ ଚୀନ? ଚିନି ସବୁବେଳେ ମିଛୁଆ ଥାଏ। ତାର ବିସ୍ତାରବାଦୀ ନୀତି କେବଳ ଭାରତ ଏଗେନଷ୍ଟରେ ନୁହେଁ, ତାର ସବୁ ନେଇବର, ରଷିଆକୁ ଛାଡିକି ସବୁ ନେଇବର, ମଙ୍ଗୋଲିଆ ହଉ, ଇଣ୍ଡୋନେସିଆ ହଉ, ସମସ୍ତଙ୍କ ଉପରେ ସେ ନେଇଛି। ତାଇୱାନ ତ ନେଲା ଅଲମୋଷ୍ଟ, ତିବ୍ବତ ତ ନେଇ ସାରିଛି। ତାର ସେଇ ଯୋଉ ରିସେଣ୍ଟଲି ଯୋଉ ତିନି ଚାରିଟା ହେଇଛି କାମ, 13ଟା ରାଉଣ୍ଡ କୋର କମାଣ୍ଡର ଲେବୁଲ କଥା ହେଲା ପରେ ବି ତାର ସମାଧାନ ନାହିଁ। ଚାଇନା 60,000 PLA ସୈନ୍ୟକୁ ସେଠି ଜମା କରି ରଖିଛି। ତିବ୍ବତାନର ୟଙ୍ଗ ଲୋକମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ଜବରଦସ୍ତ ଉଠେଇ ନେଇ ତାଙ୍କୁ ଆର୍ମିରେ ଭର୍ତ୍ତି କରିକି ଟ୍ରେନିଂ ଦଉଛି ସେଠି କରିବାକୁ। ଏବେ ପଙ୍ଗଙ୍ଗର ସେପଟେ ଗୋଟେ ବ୍ରିଜ ବି ତିଆରି କରିଛି। ତାକୁ ଠିକ ଜବାବ ଦେବାକୁ ଭାରତ ବି ସେଇଭଳିଆ 60,000ରୁ ଅଧିକା ଲୋକ ରଖିଛନ୍ତି। ଆଉ ଆମର ବି ସେମିତି ବଡ ବଡ ଟ୍ୟାଙ୍କ ଫ୍ୟାଙ୍କ ସବୁ ସେଠି ଅଛି। ଅନେକ ସବୁ ଆଧୁନିକ ଅସ୍ତ୍ରଶସ୍ତ୍ର ଆସୁଛି, ଆପଣ ଜାଣିଛନ୍ତି, ମୁଁ କହିବା ଦରକାର ନାହିଁ। ଆରଥର ଡିସ୍କସନ ହେଇଥିଲା, ସବୁ ସେଇ ବିରୁଦ୍ଧରେ ହେଇଛି। ତାଙ୍କର ଯୋଉ ଦିଟା ମେନ୍ ୱେପନ, ସେ ମିସାଇଲ ଆଦରେ ତାକୁ ଆମେ ଆଣ୍ଟି ମିସାଇଲ S-4 ଆପଣ ଆଉଥରେ ହେଇଥିଲା, ରଷିଆରୁ ଇମ୍ପୋର୍ଟ କରାହେଇଛି। ଏୟାରଫୋର୍ସ ରାଫାଲ କରାହଉଛି, ଆମର ବୋଫର୍ସ ସେ ଡିପ୍ଲୟ ହେଇଛି ଆଣ୍ଡ ଏ ସବୁ ପ୍ରକାର ସେନ୍ସର ଡିପ୍ଲୟ ହେଇଛି। ଆଣ୍ଡ ସବୁଠୁ ବେଶୀ ବଡ ହେଲା ଆମ ସୈନ୍ୟମାନେ ଗୋଟେ ଜଣେ ତାଙ୍କ ତିନିଟା ସୈନ୍ୟଠୁ ଅଧିକା, ସେମାନେ 60 ଜଣ ହଜାର ଜଣ ଅଛନ୍ତି। ତେଣୁ ଚୀନ ତାର ଯୋଉ ଚେଷ୍ଟା ଥିଲା ଭାରତ ଦବେଇକି ରଖିବ ବୋଲି, ସେଇଟା ପାରିଲାନି। ସେ ନ ପାରିବାରୁ ବର୍ତ୍ତମାନ ସେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କଲା କି ଆମେ ଏମିତି କରୁଛୁ, ଏମିତି କରୁଛୁ, ଏଇଭଳିଆ ସବୁ ନର୍ଥ ଇଷ୍ଟରେ ଟେରରିଷ୍ଟ ମାନଙ୍କୁ ସାହାଯ୍ୟ କରୁଛି, ପାକିସ୍ତାନ ଏଜେଣ୍ଟକୁ ସାହାଯ୍ୟ, ଏଠି କାଶ୍ମୀର ଟେରରିଷ୍ଟ ପଠଉଛି, ଏଇଭଳିଆ କାମ ଗୋଟେ କରୁଛି। ଆଉ ଏଇ କ୍ୟାମ୍ପେନ୍ ପାଇଁ କି ଆମେ ଗଲୱାନଟା ଆମର ଏଇଟା ହେଲା ପରେ ଇଣ୍ଡିଆନ ଆର୍ମି ଠିକ ଦେଖେଇଛି, ଆମେ ଭ୍ୟାଣ୍ଟେଜ ପୋଜିସନ ଅକୁପାଇ କରିଛୁ, ଗଲୱାନ ତ ଭଲ ଶିକ୍ଷା ଦେଇଛୁ। ଆଣ୍ଡ ଏଇଟା ଅତି ଭଲ ହେଲା, ଆମର ତିରଙ୍ଗା ସେ ପଙ୍ଗଙ୍ଗ ଲେକ୍ରେ ଆଜି ଉଡୁଛି ଗର୍ବର ସହିତ।
କର୍ଣ୍ଣେଲ ପଟ୍ଟନାୟକ, ଯୋଉ ଏବେ ବିବାଦୀୟ ଏଲ୍ଏସିରେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ଏବଂ ବାରମ୍ବାର ଚୀନ ପିଏଲ୍ଏ ତରଫରୁ ଚେଷ୍ଟା କରାଯାଉଛି କି ଭାରତୀୟ ଯେଉଁ ସେନାଙ୍କୁ କିଭଳି ଉସ୍କାଇବା, ବିଭିନ୍ନ କାର୍ଯ୍ୟକ୍ରମ କରି, ଯେଉଁଭଳି ଭାବରେ ମାଇକ୍ ଲଗେଇ ଆଗରୁ ଉସ୍କାଉଥିଲେ ଏବଂ ବର୍ତ୍ତମାନ ଇଏ ଯେଉଁ ମିଛ ପ୍ରୋପାଗଣ୍ଡା ଯେଉଁ କରୁଛି ଚୀନ ପିଏଲ୍ଏ, ତାକୁ ନେଇ ଭାରତୀୟ ସେନା କିଭଳି ପ୍ରସ୍ତୁତ ରହିଛି ଏବଂ ବିଭିନ୍ନ ସମୟରେ ଏଭଳି ଉଦ୍ୟମକୁ ପଣ୍ଡ କରିବା ପାଇଁ ଭାରତୀୟ ସେନା କ'ଣ ସବୁ ଯୋଜନା କରୁଛି ବା କେତେ ତୟାର?
ଶୁଣନ୍ତୁ, ଗୋଟେ ଯୋଉ ଆପଣ ପ୍ରୋପାଗାଣ୍ଡା ଆରମ୍ଭ କରିଥିଲେ, ମୁଁ ଆମର ବି ଆପଣ ସୋସିଆଲ ମିଡିଆରେ ଦେଖିଥିବେ ଯେ ଆମର 22ଟା ଅରୁଣାଚଳର ଛୋଟ ଛୋଟ ଜାଗାକୁ ସେ ଚାଇନାରେ ନାଁ ଦେଇଛି। ସେଭଳି ଆମର ବି ସୋସିଆଲ ମିଡିଆ ଲୋକ ଅଲରେଡି ତାଙ୍କ ନାଁ ଦେଇ ସାରିଛନ୍ତି, ସବୁ ହିନ୍ଦୁ ନାଁ ଦେଇ ଦେଇଛନ୍ତି ଚାଇନାର। ମୁଁ ତ କହୁଛି ତିବେଟଟାକୁ ଆମେ କହିବା କଥା ନର୍ଦର୍ନ ଅରୁଣାଚଳ ପ୍ରଦେଶ, ଇଏ କହିବା କଥା, ୟୁଏନ୍ ବି କହିବା କଥା, ଏଇଟା ଆମର ତିବେଟଟା ନର୍ଦର୍ନ ଅରୁଣାଚଳ ପ୍ରଦେଶ। ଯୋଉ ତିବେଟ ଗଭର୍ଣ୍ଣମେଣ୍ଟ ଇନ୍ ଏକ୍ଜାଇଲ ହିମାଚଳ ପ୍ରଦେଶରେ ଅଛି, ଇଣ୍ଡିଆ ଭିତରେ ଅଛି। ତେଣୁକରି ଆମେ ତାକୁ ସପୋର୍ଟ କରିକି ଆମେ କହିବା ଏଇଟା ନର୍ଦର୍ନ ଅରୁଣାଚଳ ପ୍ରଦେଶ। ଟିଟ୍ ଫର ଟାଟ୍ ହେଲେ ତାହେଲେ ସେ ଚାଇନା ଠିକ ହବ।
ନିହାତି ଟିଟ୍ ଫର୍ ଟ୍ୟାଟ୍ର ନୀତି ବର୍ତ୍ତମାନ ଭାରତୀୟ ସେନା ମଧ୍ୟ ଆପଣାଇଛି ଏବଂ ଆଗାମୀ ସମୟରେ ମଧ୍ୟ ଏହି ଆଭିମୁଖ୍ୟ ଭାରତୀୟ ସେନା ପକ୍ଷରୁ ରହିବ। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବିଷୟରେ।